ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଦି ତାରା ନନ୍ଦନ। ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଦି ତାରା ନନ୍ଦନ। ରାମ ଘୋଷ ଶବର କଲି ଆଦି ଲତା ପର୍ବତ କନ୍ଦର ଖୋଜନ୍ତି। ତାହୁଁ ଦେଖିଣ ଋଷି ଦୁହିତ ଯାଇ ମିଳିଲେ ସେ ବିନ୍ଧ୍ୟ ପର୍ବତ।
ମାନେ ବନ ପର୍ବତ କନ୍ଦର ଖୋଜି ଖୋଜି ପାଇଲେ ପ୍ରଭୁଙ୍କ ଘରରେ। ଚାଲ, ଏହି ପର୍ବତରେ କରିବା ଅନୁସନ୍ଧାନ।
ତେବେ ଚାଲ ହନୁମାନ। ସମ୍ପତ୍ତି ଗରୁଡ଼ ଜ୍ୟେଷ୍ଠ ଯେ କୁମାର, ସେହି ପର୍ବତରେ ବାସ ତାହାର। ଜଟାୟୁ ତାହାର ସାନ ଭ୍ରାତ, ବେନି ଭାଇ ପ୍ରବଳ ଅପରିମିତ। ସୂର୍ଯ୍ୟମଣ୍ଡଳ ଜିଣିବା ବିସ୍ତାରୀ, ଆକାଶରେ ବେନି ଭ୍ରାତ ସଞ୍ଚାରୀ। ପିଣ୍ଡେ ପରାଣ ଅଛି ମହତତେ, ଆସି ପଡ଼ିଲା ସେ ବିନ୍ଧ୍ୟ ପର୍ବତେ। ଆରେ ସେହି ଦିନୁ ସେ ଗିରିରେ ରହିଲା, ପଞ୍ଚବଟୀ ସମ୍ପାତି ଦାନ କଲା। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ପାଚିଲା। ଏ ବାନର! ବହୁଦିନ ଥିଲି ମୁଁ କ୍ଷୁଧାରେ, ବଡ଼ ସୁଯୋଗରେ ମିଳିଗଲ ଆସି। ଆଜି ତୁମ୍ଭମାନଙ୍କୁ କ୍ଷପିଣ ଗର୍ଭକୁ ମେଣ୍ଟାଇବି ଉଦର ଜ୍ୱାଳା। ଆରେ ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶାଇ। ଶଙ୍କା କରିଣ ସମସ୍ତ ଆକୁଳ, ପ୍ରଭୁଙ୍କ କାର୍ଯ୍ୟ ହୋଇଲା ବିଫଳ। ବୀରମାନେ, ଏବେ କି କରିବା ନ ଦିଶେ ଉପାୟ, ସର୍ବେ ହାମୁକେ ହୋଇବା ପତିତ। ହଁ ବୀରଗଣେ, ସର୍ବେ ହାମୁକେ ହୋଇବା ପତିତ। କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ଏଇ ପରମ ଧାମକୁ ଲଭିଲା, ଏଠି ମଲେ ଗତି ଅଛି ଭଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା କି ମୁକ୍ତି? ଆରେ ଶୁଣି ସମ୍ପାତି ତା ହାତ ପୁଛିଲା, ଜଟାୟୁ ସବୁ ସେ କେହୁଁ ଆସିଲା। ଶଙ୍କା।
ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀବର, କି କହିବି ସେଇ ଦୁଃଖର କାହାଣୀ। ପକ୍ଷୀବର, ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାଙ୍କର ଗତି ପଥର କଲେ। ତେଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ଭ୍ରାତା ଜଟାୟୁ। ଆରେ ଉଚ୍ଚ ସମ୍ପାତିକ ରଇ ରୋଦନ, କେଣେ ଛାଡ଼ି ଗଲୁ ମୋ ଭ୍ରାତା ଗୁଣ। ବିନୟ ହୋଇ କୁହଇ ବଚନ, ସମୁଦ୍ରରେ କରିବାକୁ ସ୍ନାନ। ବୀରମଣେ, ଜଟାୟୁ ମୋହର ସାନ ଭ୍ରାତା ଅଟେ। ମୋର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ର ନିକଟକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲନ୍ତୁ ପକ୍ଷୀବର। ଆରେ ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣ, ସ୍ନାନ କରାଇଣ ମୋତେ ରଥ ହେ କୂଳେଣ। ଯହୁଁ ସେ ସମ୍ପାତି ବସି ସ୍ନାନ ଆଚରିଲେ। ପୂର୍ବ ପରି ସମ୍ପାତିର ପକ୍ଷୀ କରିଲେ। ବୀରଗଣେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ମୋର ପୃଷ୍ଠରେ ଅବସ୍ଥାନ କରି କଳନା ତ ସମୁଦ୍ରର ଦୂରତା। ତେବେ ତାହା ହିଁ ହେଉ ପକ୍ଷୀବର। ଆରେ ସତେ ଯୋଜନ ଏଠାକୁ ଅଟେ ଲଙ୍କାଗଡ଼। ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ତହିଁରେ ନେଇଣ ରଖିଅଛି ଜାନକୀଙ୍କୁ। ଆକାଶରେ ମାରି ଗଲା ମୋହର ଭ୍ରାତାକୁ। ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ଗଲା ନାଶ। ନୋହିଲେ କି ଜାନକୀଙ୍କୁ ନିଅନ୍ତା ରାକ୍ଷସ। ବୀରମାନେ, ଏବେ କଳନା କଲ ତ ସମୁଦ୍ରର ଦୂରତା, ଏବେ ମତେ ବିଦାୟ ଦିଅ ବୀରମାନେ। ତେବେ ଯାଆନ୍ତୁ ପକ୍ଷୀବର।
ଆରେ ଏତେ କହିଣ ସପାତି ବହନ, ହିମାଳୟ ଶିଖେ ଗଲେ ଗମନ।